ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ରହିଛି ସପ୍ତାହର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। କରୋନାକୁ ମାତ୍ ଦେବାକୁ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ମିଳିଲା ଅନୁମତି। ଆସନ୍ତା 8 ତାରିଖରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ। ରାଜ୍ୟରେ ଭିଜିଲାନ୍ସର ସକ୍ରିୟ ଚଢ଼ାଉ ସତ୍ତ୍ୱେ ଦୁର୍ନୀତି ବିରୋଧୀ ଅଭିଯାନ ଉପରେ ଉଠୁଛି ଅନେକ ପ୍ରଶ୍ନ। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଏବଂ ପୁଣି କଟକରୁ ଧରାପଡ଼ିଲା ନକଲି କାରବାର। ଏଭଳି ଅନେକ କିଛି ଛୋଟ ଓ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। କରୋନା ଟିକା ପ୍ରତୀକ୍ଷାର ଅନ୍ତ। ଦେଶରେ ବ୍ୟବହାର ଲାଗି ଏକାଥରକେ ଦୁଇଟି ଟିକାକୁ ଡିସିଜିଆଇ ଅନୁମତି ମିଳିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଉଭୟ ଟିକା 100% ସୁରକ୍ଷିତ ବୋଲି ଡିସିଜିଆଇ ଡାକ୍ତର ଭିଜି ସୋମାନି କହିଛନ୍ତି। ଅନ୍ୟପକ୍ଷରେ ସ୍ୱଦେଶୀ ଟିକାକୁ ଜରୁରୀ ବ୍ୟବହାର ଅନୁମତି ମିଳିବା ପ୍ରତି ଭାରତୀୟ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କରୋନା ଲଢ଼େଇକୁ ମିଳିଲା ବଳ। ମହାମାରୀକୁ ଦମନ ଲାଗି ବହୁ ପ୍ରତୀକ୍ଷିତ କରୋନା ଟିକାର ଜରୁରୀ ବ୍ୟବହାରକୁ ଅନୁମତି ପ୍ରଦାନ କରିଛନ୍ତି Drugs Controller General of India ବା ଡିସିଜିଆଇ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଟିକା କ୍ଷେତ୍ରରେ ସାରା ବିଶ୍ୱକୁ ପଛରେ ପକାଇ ଦେଇଛି ଭାରତ। କାରଣ ଏକାବେଳେକେ ଦୁଇଟି ଟିକା, ଅକ୍ସଫୋର୍ଡ ୟୁନିଭର୍ସିଟି ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। ସେପଟେ ଉଭୟ ଟିକା ମଣିଷ ଶରୀର ଲାଗି 100% ସୁରକ୍ଷିତ ବୋଲି କହିଛନ୍ତି ଡିସିଜିଆଇ ଡାକ୍ତର ଭିଜି ସୋମାନି। ସୁରକ୍ଷା ପ୍ରସଙ୍ଗକୁ ନେଇ ସାମାନ୍ୟତମ ସନ୍ଦେହ ଥିଲେ ଡିସିଜିଆଇ ଅନୁମତି ଦିଅନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
After adequate examination, the CDSCO has decided to accept the recommendations of the expert committee and accordingly vaccines of Messrs. Serum and Bharat Biotech are being approved for restricted use in emergency situation and permission is being granted to Messrs. Cadila Healthcare for conduct of phase 3 clinical trial in India.
Both the vaccines are made in India, and one of them is actually a make in India because it's a vaccine which has been, the research has been done here and it's truly from scratch an Indian vaccine. And they're cost effective, they're easy to administer between 2 to 8 degrees centigrade, which is what can be done in an ordinary fridge.
ଏପଟେ ଦେଶୀ କରୋନା ଟିକାକୁ ବ୍ୟବହାରର ଅନୁମତି ମିଳିବା ଦେଶବାସୀଙ୍କ ଲାଗି ଗୌରବର କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଅଭିଯାନ ପ୍ରତି ଏହା ଆମ ବୈଜ୍ଞାନିକମାନଙ୍କ ପ୍ରତିଶ୍ରୁତିବଦ୍ଧତାକୁ ପ୍ରମାଣିତ କରୁଥିବା ଟ୍ୱିଟ୍ କରିଛନ୍ତି ମୋଦି। ଏପଟେ ସେ ନେଇଥିବା ରିସ୍କ ଶେଷରେ ସଫଳତାରେ ପରିଣତ ହୋଇଥିବା କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନାୱାଲା। ଦେଶବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ କୋଭିସିଲ୍ଡ ସମ୍ପୂର୍ଣ୍ଣ ସୁରକ୍ଷିତ, କରୋନା ମୁକାବିଲା କରିବାରେ ସମ୍ପୂର୍ଣ୍ଣ ସମର୍ଥ ଏବଂ ଆଗାମୀ ସପ୍ତାହରେ ଏହାକୁ ବଜାରରେ ଛଡ଼ାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦୁଇଟି ଭାରତୀୟ ଟିକାକୁ ଜରୁରୀ ବ୍ୟବହାରର ଅନୁମତି ମିଳିବା କରୋନା ବିରୋଧୀ ଯୁଦ୍ଧକୁ ବଳ ଯୋଗାଇବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶା ପ୍ରକାଶ କରିଛି।
मैं बिल्कुल I will bulldoze my professional opinion कि बिल्कुल भी आप चिंता नहीं कीजिए, ये वैक्सीन बिल्कुल सेफ है, सक्षम है और इसके साइड इफ़ेक्ट्स, कोई भी ऐसी वैक्सीन नहीं जिसके कोई साइड इफेक्ट ना हो। हल्के फुल्के साइड इफेक्ट हो सकते हैं, आपको फीवर हो सकता है, रेडनेस हो सकती है जहां पर आपको लगाया है, या थोड़ी टेंडरनेस हो सकती है, स्वेलिंग हो सकती है, लेकिन ये वैक्सीन बिल्कुल सेफ है।
ଉଭୟ ଘରୋଇ ଓ ସରକାରୀ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ପୌର କର୍ମଚାରୀ ଓ କରୋନା ଲଢ଼େଇର ସମସ୍ତ ସମ୍ମୁଖ ଯୋଦ୍ଧା, 50ରୁ ଅଧିକ ବୟସର ନାଗରିକ ଏବଂ ଯେଉଁ ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ଥିବ ସେହି ଅଞ୍ଚଳର ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ କରୋନା ଟିକା ଦିଆଯିବ। ତେବେ ଏଇଥିଲାଗି କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଆଗାମୀ 8ରୁ 9 ମାସ ମଧ୍ୟରେ ଦେଶର 30 କୋଟି ଲୋକଙ୍କୁ କରୋନା ଟିକା ଦେବା ଲାଗି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
କୋଭିଡ କଟକଣା ଯୋଗୁଁ ରାଜ୍ୟରେ ବନ୍ଦ ଥିବା ସ୍କୁଲଗୁଡ଼ିକ ଆସନ୍ତା 8 ତାରିଖରୁ ଖୋଲିବାକୁ ଯାଉଛି। ତେବେ ବର୍ତ୍ତମାନ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ କରିବେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଉଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ପର୍ଯ୍ୟନ୍ତ ପାଠପଢ଼ା ହେବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଲାଗି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା 8ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ।
ଶନିବାର ଓ ରବିବାରକୁ ମିଶାଇ ମୋଟ 100 ଦିନ ପାଠପଢ଼ା ହେବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହା ଅନୁଯାୟୀ ସରକାରୀ ସାହାଯ୍ୟପ୍ରାପ୍ତ ଏବଂ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଆରମ୍ଭ ହୋଇ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ମଧ୍ୟରେ କରାଯିବ। ସେହିପରି ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ସ୍କୁଲ ଖୋଲିବା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲାଯାଇପାରିବ। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଶିକ୍ଷକ କିମ୍ବା ପିଲା ସ୍କୁଲ ଆସିବେ ନାହିଁ। ସ୍କୁଲ ଥିବା ଅଞ୍ଚଳ ଯଦି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲେ ସମ୍ପୃକ୍ତ ସ୍କୁଲକୁ ତୁରନ୍ତ ବନ୍ଦ କରାଯିବ। ସ୍କୁଲ ଖୋଲିବା ପୂର୍ବରୁ ଆସବାବପତ୍ର, ଲାଇବ୍ରେରୀ ଇତ୍ୟାଦି ସାନିଟାଇଜ୍ କରାଯିବ। ପାଇଖାନା ଏବଂ ପାନୀୟ ଜଳ ବ୍ୟବସ୍ଥା ନଥିବା ସ୍କୁଲ ଖୋଲିପାରିବ ନାହିଁ। ଏବେ କୌଣସି ହଷ୍ଟେଲ ଖୋଲିପାରିବ ନାହିଁ ବୋଲି ଗାଇଡଲାଇନ୍ ପୂର୍ବରୁ ଦର୍ଶାଯାଇଥିଲା। ସେହିପରି ସ୍କୁଲ ବସ୍ ବଦଳରେ ଅଭିଭାବକମାନେ ପିଲାଙ୍କୁ ନିଜେ ସ୍କୁଲରେ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। କୌଣସି ପିଲାଙ୍କୁ ସ୍କୁଲକୁ ଆସିବାକୁ ବାଧ୍ୟ କରାଯାଇପାରିବ ନାହିଁ। କେବଳ ଅଭିଭାବକ ଏବଂ ପିଲା ରାଜି ଥିଲେ ସ୍କୁଲ ଆସିପାରିବେ। ଅନ୍ୟପକ୍ଷରେ କ୍ଲାସରୁମ୍ରେ ସାମାଜିକ ଦୂରତା ରଖିବା ପାଇଁ ଗୋଟିଏ ଲେଖାଏଁ ସିଟ୍ ଛାଡ଼ି ବସିବେ। ପିଲାଙ୍କ ପାଇଁ ପରୀକ୍ଷା ଭଳି କ୍ଲାସରେ ନିର୍ଦ୍ଦିଷ୍ଟ ସିଟ୍ର ବ୍ୟବସ୍ଥା ହେବ। ପ୍ରତି ସ୍କୁଲରେ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା ପାଇଁ ଗାଇଡଲାଇନ୍ରେ କୁହାଯାଇଛି। ପ୍ରତି କ୍ଲାସରେ 20ରୁ 25 ଜଣ ପିଲାଙ୍କୁ ବସିବାକୁ ଅନୁମତି ମିଳିବ। ସ୍କୁଲ ଟାଇମିଂ ପୂର୍ବ ଭଳି ରଖାଯିବାକୁ ଘୋଷଣା କରାଯାଇଛି। ଗହଳି ଏଡ଼ାଇବାକୁ ରିସେସ୍ ଟାଇମିଂ ଭିନ୍ନ ଭିନ୍ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ବା ସ୍କୁଲଠାରୁ 100 ମିଟର ଭିତରେ ବାହାର ଖାଦ୍ୟ ବିକ୍ରି କରାଯାଇପାରିବ ନାହିଁ। ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଆଣିଲେ ପିଲାଙ୍କୁ କ୍ଲାସ୍ କରିବାକୁ ଅନୁମତି ମିଳିବ। ଘରେ ରହି ପାଠ ପଢ଼ିବାକୁ ଚାହିଁଲେ ପିଲାଙ୍କୁ ଅନୁମତି ମିଳିପାରିବ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। ସେହିପରି ସବୁ ପିଲା ଏବଂ ଷ୍ଟାଫ୍ ମାସ୍କ ପିନ୍ଧିବା, ହାତ ଧୋଇବା ବାଧ୍ୟତାମୂଳକ। ରାଜ୍ୟରେ ଖୋଲିବ ସିନେମା ହଲ୍। ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରି ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଜାନୁଆରୀରେ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ଅଞ୍ଚଳରେ ସିନେମା ହଲ୍, ଥିଏଟର ଖୋଲିବାକୁ ଅନୁମତି ମିଳିଛି। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ସେଭଳି 200 ଲୋକଙ୍କୁ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିପାରିବ। ଇଣ୍ଡୋର ହଲ୍ରେ ମୋଟ ସିଟ୍ର 50% ଦର୍ଶକରେ କାର୍ଯ୍ୟକ୍ରମକୁ ଅନୁମତି ମିଳିବ। ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିପାରିବ, କିନ୍ତୁ ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ। ଏସବୁ ସ୍ଥାନରେ କୋଭିଡ ଗାଇଡଲାଇନ୍ ଯଥା ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ୱାଶ୍ ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 31 ଯାଏଁ ଆନ୍ତର୍ଜାତିକ ବିମାନ ସେବା ଉପରେ କଟକଣା ବଳବତ୍ତର ରହିବ। ସ୍କୁଲ କଲେଜ ଖୋଲିବାକୁ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି। ତେବେ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି ବିଭାଗୀୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷା, ଖାତା ଦେଖା, ଅନଲାଇନ୍ ପାଠପଢ଼ା ଚାଲୁ ରହିବ। ଜାନୁଆରୀ 31 ଯାଏଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି ଜାନୁଆରୀ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 9 ମାସ ପରେ ଶ୍ରଦ୍ଧାଳୁମାନେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜିଠାରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ଆରମ୍ଭ ହୋଇଥିବାରୁ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ନିୟମକୁ ପାଳନ କରିବା ସହ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଦିନକୁ 15,000ରୁ ଅଧିକ ଭକ୍ତଙ୍କୁ ଦର୍ଶନ ସୁଯୋଗ ଯେପରି ମିଳିପାରିବ ସେ ନେଇ ବନ୍ଦୋବସ୍ତ ହୋଇଛି। ତେବେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁମାନେ ପରିଚୟପତ୍ର ସହିତ ମାର୍କେଟ ଛକ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି। ଏହାପରେ ଭକ୍ତ ଶ୍ରୀମନ୍ଦିର ନିକଟରେ ଥିବା 8ଟି କିଓସ୍କ ଦେଇ ଯାଞ୍ଚ ଓ ସ୍କାନିଂ ପରେ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି।
उनकी कृपा अनवरत सदैव रहती रहती है, लेकिन जन जन को, यहाँ तक कि मिट्टी के हर कण को भी, माटी के हर कण को भी उनका आशीर्वाद प्राप्त हो। और विशेषकर चैनल्स के, प्रिंट मीडिया के आप सब लोगों के ऊपर भी महाप्रभु जगन्नाथ की ब्लेसिंग्स, उनका ब्लिस आप सबके ऊपर आशीर्वाद उनका बना रहे, इसी प्रार्थना को लेकर याचना करने के लिए मैं अपने गवर्नर हाउस के सभी साथियों के साथ भगवान के श्री चरणों में उपस्थित हुआ हूँ।
ରାଜ୍ୟରେ ଏବେ ବେଶ୍ ସକ୍ରିୟ ଭିଜିଲାନ୍ସ। କୋଟିପତି କିରାଣୀଙ୍କଠାରୁ ଆରମ୍ଭ କରି ଆଇଏଫ୍ଏସ୍ ଅଫିସରଙ୍କ ଯାଏଁ ଦୁର୍ନୀତିର ପେଡ଼ି ଖୋଲିବାରେ ଲାଗିଛି ଭିଜିଲାନ୍ସ ବିଭାଗ। ଏହାକୁ ଦେଖି କିଏ କହୁଛନ୍ତି ସରକାରଙ୍କ ଷ୍ଟ୍ରଙ୍ଗ ଆକ୍ସନ, ତ ଆଉ କିଏ କହୁଛନ୍ତି ଦୁର୍ନୀତି ବିରୋଧରେ ଝୁଲୁଛି 5ଟି ଖଣ୍ଡା। ହେଲେ ଏନ୍ସିଆରବି ରିପୋର୍ଟକୁ ଯଦି ଦେଖିବା, ତେବେ ରାଜ୍ୟରେ 51.4% ଅର୍ଥାତ୍ ଅଧାରୁ ଅଧିକ ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛନ୍ତି, ଯାହା ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି।
ଏ ହେଉଛନ୍ତି ବଲାଙ୍ଗୀରରେ କାର୍ଯ୍ୟରତ ୱେସ୍କର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ। ତାଙ୍କ ଘରୁ ମିଳିଛି ସୁନା ବିସ୍କୁଟଠୁ ଆରମ୍ଭ କରି ବିପୁଳ ସୁନା ଅଳଙ୍କାର ଏବଂ ନଗଦ 16 ଲକ୍ଷ ଟଙ୍କା। ଆଉ ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ ଏଏସ୍ଆଇ ଭାବେ କାର୍ଯ୍ୟରତ ରବୀନ୍ଦ୍ରନାଥ ସେନାପତି। ସେ ବି ଫସିଛନ୍ତି ଭିଜିଲାନ୍ସ ଜାଲରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଠାବ ହୋଇଛି ଆଖି ତରାଟିଲା ଭଳି ଏକାଧିକ କୋଠାବାଡ଼ି। କେବଳ ବିଭୂତି କି ରବୀନ୍ଦ୍ର ନୁହନ୍ତି, ବ୍ରହ୍ମପୁର ଲିଙ୍ଗରାଜ ଲ କଲେଜର କିରାଣୀ ତଥା ଟାଇପିଷ୍ଟ ପ୍ରଶାନ୍ତ କୁମାର ନାୟକଙ୍କ 5ଟି ସ୍ଥାନରେ ଚଢ଼ଉ କରି ବ୍ରହ୍ମପୁର ଭିଜିଲାନ୍ସ ଏକାଧିକ କୋଠାବାଡ଼ି ଠାବ କରିଛି। ଘରୁ ନଗଦ 18,05,000 ଟଙ୍କା ଜବତ କରିଛି।
16,32,000 ଟଙ୍କା ତାଙ୍କର ଆଲମିରାରୁ ଆମେ ରିକଭରି କରିଛୁ। ଆଉ ତାଙ୍କର ଅନ୍ୟାନ୍ୟ କାଗଜପତ୍ର ଯେଉଁ ରିକଭରି ହେଇଛି ତାକୁ ତର୍ଜମା କରାଯାଉଛି। ହଁ, ସ୍ୱର୍ଣ୍ଣ ଅଳଙ୍କାର ବି ଆମେ ପାଇଛୁ, ଆଉ ତା ସାଙ୍ଗରେ ବିସ୍କୁଟ, ସୁନା ବିସ୍କୁଟ ବି ଗୋଟେ ଦୁଇଟା ଆମେ ପାଇଛୁ। କେତେ ଓଜନ ଅଛି ଆଉ କେତେ ଟଙ୍କାର ହେବ ଆକଳନ କରାଯିବ।
ଗତ କିଛିଦିନ ହେଲା ଏଭଳି ଭାବେ ବହୁ ସରକାରୀ କର୍ମଚାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇସାରିଲେଣି। ତା ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଏସବୁ ଭିତରେ ଦୁର୍ନୀତି ଓ ଅପାରଗତା ପାଇଁ 4 ଇଞ୍ଜିନିୟର ଏବଂ 2 ଅବକାରୀ ବିଭାଗ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ବି ରାଜ୍ୟରେ ଜାରି ରହିଥିଲା ଦୁର୍ନୀତି ବିରୋଧୀ ଅଭିଯାନ। ତା ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସିବାରେ ଲାଗିଛି।
ମୋ ମତରେ ଯଦି ଠିକ୍ ରକମ କେସ୍ କରାଯିବ, 85ରୁ 90% କେସ୍ କନଭିକ୍ସନ୍ ହେବା କଥା। ଖାଲି ବାନ୍ଧିବେ, କିଛି ଦିନ ପରେ ସିଏ ଖସିଯିବେ, ଆମେ ଶୁଣିବା ଏତେ ଟଙ୍କା ଜବତ ହେଲା, ଏତେ ସମ୍ପତ୍ତି କରିଛନ୍ତି, କିନ୍ତୁ ଫଳ କିଛି ନାହିଁ, ଏମିତି ଚାଲିବ।
ଏନ୍ସିଆରବି ତଥ୍ୟ କହୁଛି, ଓଡ଼ିଶାରେ 2019ରେ 3519ଟି ଦୁର୍ନୀତି ନିବାରଣ ମାମଲା ବିଚାରାଧୀନ ଥିଲା। ତା ମଧ୍ୟରୁ 25ଟି ମାମଲା ବିନା ବିଚାରରେ ଫଇସଲା ହୋଇଥିବା ବେଳେ 138ଟି ମାମଲାର ବିଚାର ସରିଥିଲା। ତା ଭିତରୁ 67ଟିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଅଭିଯୁକ୍ତ, 71ଟିରେ ଦୋଷମୁକ୍ତ କରାଯାଇଥିଲା। ତେବେ 2019 ଶେଷ ସୁଦ୍ଧା ରାଜ୍ୟରେ 3356ଟି ଦୁର୍ନୀତି ନିବାରଣ ମାମଲା ବିଚାରାଧୀନ ଥିବାବେଳେ ଦଣ୍ଡବିଧାନ ହାର ଥିଲା 48.6%। ଅର୍ଥାତ୍ 51.4% ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ମଧ୍ୟପ୍ରଦେଶ ଏବଂ ତାମିଲନାଡୁ ଭଳି ରାଜ୍ୟରେ ଦଣ୍ଡବିଧାନ ହାର ଆଖି ଦୃଶିଆ ହୋଇଥିବା ବେଳେ ଓଡ଼ିଶାରେ ପ୍ରତି 5ଟି ମାମଲାରୁ ମାତ୍ର 2ଟିରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଅଭିଯୁକ୍ତ। ତେବେ କ୍ରମାଗତ ଭାବେ ଦୁର୍ନୀତି ମାମଲା ସାମ୍ନାକୁ ଆସୁଥିଲେ ବି ରାଜ୍ୟରେ କାହିଁକି ବଢ଼ୁନି ଦଣ୍ଡବିଧାନ ହାର? ତଦନ୍ତ ପ୍ରକ୍ରିୟାରେ ଦୁର୍ବଳତା ଏବଂ ବିଳମ୍ବ ପାଇଁ ଖସି ଯାଉଛନ୍ତି କି ଅଭିଯୁକ୍ତ? ଚାର୍ଜସିଟ୍ ଦାଖଲରେ ବିଳମ୍ବ ଅନ୍ୟ କାରଣ ନୁହେଁ ତ?
ଏଇଟା ଯେଉଁ ବିଳମ୍ବ ହେଉଛି ଟ୍ରାଏଲରେ, ବିଳମ୍ବ ହେଉଛି ଇନଭେଷ୍ଟିଗେସନରେ, ତାର ଗୋଟେ ପ୍ରଭାବ ପଡ଼ୁଛି ସାକ୍ଷୀମାନଙ୍କ ଉପରେ। ସାକ୍ଷୀମାନେ ଅବସର ନେଇକରି ନିଜ ଗାଁରେ ଥିବେ ବା ସହରରେ ଥିବେ, ସାଧାରଣ ଲୋକ ବି ମଧ୍ୟ ବୟସ୍କ ହେଇଯାଇଛନ୍ତି। ତେଣୁ ଯଦି ଚାର୍ଜସିଟ୍ର 2-3 ବର୍ଷ ଭିତରେ କେସ୍ ଗୁଡ଼ାକ ଟ୍ରାଏଲ୍ ହେଇଯାଆନ୍ତା, ମୁଁ ଭାବୁଛି କନଭିକ୍ସନ୍ ରେଟ୍ ଆହୁରି ବଢ଼ିଯାଆନ୍ତା।
Bureau report, ଓଟିଭି।
ସରକାରୀ ସ୍କୁଲର ଚମକ ଫେରାଇବା ଲକ୍ଷ୍ୟ ନେଇ ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜରେ ସଂରକ୍ଷଣ ବ୍ୟବସ୍ଥା ଚଳିତ ବର୍ଷରୁ ଲାଗୁ ହେବ। ସରକାରଙ୍କର ଏହି ନିଷ୍ପତ୍ତି ନେଇ ବିଜେଡି ସେଲିବ୍ରେସନ କରୁଥିବା ବେଳେ ସ୍କୁଲର ଭିତ୍ତିଭୂମି ନ ସୁଧାରି ଏଭଳି ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ତେବେ ଭିତ୍ତିଭୂମି ଓ ଶିକ୍ଷକ ଅଭାବ ସମସ୍ୟାରେ ଯୁଝୁଥିବା ସରକାରୀ ସ୍କୁଲରେ ପଢ଼ି କିଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ପ୍ରତିଯୋଗିତାରେ କରିପାରିବେ ଛାତ୍ରଛାତ୍ରୀ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜରେ ସଂରକ୍ଷଣ। ସରକାର ଏହି ସଂକଳ୍ପ କ୍ୟାବିନେଟ୍ରେ ପାରିତ କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ପଛୁଆ ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀ ଲାଗି ସଂରକ୍ଷଣ ଲାଗୁ ନ କରି ଏଭଳି ନୂଆ ବର୍ଗ କାହିଁକି ସୃଷ୍ଟି କରୁଛନ୍ତି ବୋଲି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସରକାରୀ ସ୍କୁଲରେ ଭିତ୍ତିଭୂମି କି ଶିକ୍ଷକ ନଥିବାରୁ ଘରୋଇ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ସେଠାରେ କିପରି ମୌଳିକ ସମସ୍ୟା ଦୂର ହେବ ତାହା ଚିନ୍ତା ନ କରି ଏଭଳି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ଏକ ଉଦ୍ଭଟ ଚିନ୍ତା। ଓବିସି ଲାଗି 27% ଓ ଆର୍ଥିକ ଅନଗ୍ରସର ପାଇଁ 10% ସଂରକ୍ଷଣ ଏଯାଏଁ ସରକାର ଏସବୁ ପାଠ୍ୟକ୍ରମରେ ଲାଗୁ କରିନାହାନ୍ତି। ଏଥିରେ ସ୍ପଷ୍ଟତା ଆଣନ୍ତୁ ବୋଲି ଦଳ ଦାବି କରିଛି। କଂଗ୍ରେସ ମଧ୍ୟ ଏହାକୁ ସମାଲୋଚନା କରିଛି। ସେପଟେ ବିଜେଡି କ୍ୟାବିନେଟ୍ର ଏହି ନିଷ୍ପତ୍ତି ଲାଗି ଉତ୍ସବ ମନାଉଥିବା ବେଳେ ବିଜେପି ଭୟଭୀତ ହୋଇ ଏଭଳି ମନ୍ତବ୍ୟ ରଖୁଥିବା କହିଛି।
ବହି ଠିକ୍ ସମୟରେ ମିଳୁନି, ୟୁନିଫର୍ମ ଠିକ୍ ସମୟରେ ମିଳୁନି। ତ ଏତେ ଅବ୍ୟବସ୍ଥା ଭିତରେ ସରକାରୀ ସ୍କୁଲକୁ ଆପଣ କ'ଣ ପାଇଁକି ରଖିଛନ୍ତି? ଆଉ ରଖିବା ସତ୍ତ୍ୱେ ଏବେ ସରକାରୀ ସ୍କୁଲକୁ ଗୋଟେ ରିଜର୍ଭେସନ କ୍ୟାଟେଗୋରୀ ଡିମାଣ୍ଡ କରିବାର କ'ଣ ଯଥାର୍ଥତା ରହିଛି ଆଉ କ'ଣ ଯୁକ୍ତି ରହିଛି ତା ପଛରେ, ଏତିକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ତମର କ'ଣ ଭିତ୍ତିଭୂମି ଅଛି ସରକାରୀ ସ୍କୁଲରେ? ଏ ଧୁଆ ବାଣ ଛାଡ଼, ତମର ପାୱାର ନାହିଁ ଓଡ଼ିଶା ସରକାରର ମେଡ଼ିକାଲ ସିଟ୍ ଦେବା, ଇଞ୍ଜିନିୟରିଂ ସିଟ୍ ଦେବା। ତେଣୁ ଏମିତି ଲୋକଙ୍କୁ ଧପେଇବା ଉଚିତ ନୁହଁ।
ଆଗାମୀ ଦିନମାନଙ୍କରେ ସାରା ଭାରତରେ, ଇନକ୍ଲୁଡ଼ିଂ ବିଜେପି ରୁଲ୍ ଷ୍ଟେଟ୍, ଏ ଡିସିସନକୁ ଗ୍ରହଣ କରିବେ ଏବଂ ଇମ୍ପ୍ଲିମେଣ୍ଟ କରିବେ। ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ଭୟଭୀତ, କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ନର୍ଭସନେସ୍ ଡେଭଲପ୍ କରିଯାଇଛି। ଏଇ ପପୁଲାରିଟିକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି।
ରାଜ୍ୟରେ ପ୍ରାୟ 48,000 ସ୍କୁଲ ରହିଛି। ଏଥିରୁ ପ୍ରାୟ 9,000ଟି ହେଉଛି ହାଇସ୍କୁଲ। ପ୍ରାଥମିକ ସ୍କୁଲରେ 21,000 ଓ ହାଇସ୍କୁଲରେ 14,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗ୍ରାମାଞ୍ଚଳ ଓ ଉପାନ୍ତରେ ଏଭଳି ଭିତ୍ତିଭୂମି ନଥିବାରୁ ବର୍ତ୍ତମାନ ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷାରେ ସଂଖ୍ୟା କମୁଛି। ଏକଥା ଖୋଦ୍ ସରକାର ବି ମାନିଛନ୍ତି। ଏଥିଲାଗି ସରକାର ଭିତ୍ତିଭୂମିର ବିକାଶ କରିବା ନିହାତି ଜରୁରୀ, ନଚେତ୍ ଏ ସଂରକ୍ଷଣର କୌଣସି ମୂଲ୍ୟ ରହିବନି। ସେହିପରି ଏହାକୁ ନେଇ ଆଇନଗତ ଚ୍ୟାଲେଞ୍ଜ ଆସିଲେ ସରକାର ଅକଳରେ ବି ପଡ଼ିପାରନ୍ତି ବୋଲି ଶିକ୍ଷାବିତ୍ଙ୍କ ମତ।
ନ୍ୟାୟାଳୟରେ ହୁଏତ ଏ ବିଷୟରେ ମଧ୍ୟ ଚର୍ଚ୍ଚା ହେଇପାରେ। ବିଦ୍ୟାଳୟ ସମାନ, ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରୁଥିବା ପିଲାଙ୍କ ପାଇଁ ଯଦି ଆମେ କିଛି ରିଜର୍ଭେସନ୍ ରଖିବା, ତା ଉପରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ।
ଫାଷ୍ଟ ଟିଚର ଆଉ ଇନଫ୍ରାଷ୍ଟ୍ରକ୍ଚର ବଢ଼ାନ୍ତୁ, ତାହେଲେ ସବୁ ଠିକ୍ ହେବ। ଅଦରୱାଇଜ୍ ଖାଲି ଏମିତି କଲେ ଆପଣ କିଛି ଲାଭ ନାହିଁ, ଲୋକ ଦେଖାଣିଆ ଭଳିଆ ହେବ, କାରଣ ପିଲା ତ କ୍ୱାଲିଫାଇ କରିପାରିବେନି। ମୁଁ ତ ପାଠ ପଢ଼ିନି, କ୍ୱାଲିଫାଇ କେମିତି କରିବି? ସେ ସିଟ୍ ରିଜର୍ଭ ହେଇକି ଫେର ଡି ରିଜର୍ଭ ହେଇଯିବ, କିଛି ମାନେ ନାହିଁ ୟାର।
ଏବେ ପ୍ରଶ୍ନ ଉଠୁଛି, ଭିତ୍ତିଭୂମି ନଥିବାରୁ ଘରୋଇ ସ୍କୁଲରେ ଭଲ ଶିକ୍ଷା ଆହରଣ ପାଇଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା କ'ଣ ଭୁଲ? ଏହାଦ୍ୱାରା ପିଲାଙ୍କ ଭିତରେ ଅସଙ୍ଗତି ସୃଷ୍ଟି ହେବନି ତ? ଭିତ୍ତିଭୂମି ନଥିବା ସରକାରୀ ସ୍କୁଲରେ ପଢ଼ି ସର୍ବଭାରତୀୟ ପରୀକ୍ଷା ନିଟ୍ ଓ ଜେଇରେ ସଫଳତା କିଭଳି ମିଳିବ? ଏହାରି ଭିତରେ ସମସ୍ତଙ୍କ ଅପେକ୍ଷା କେବେ ସରକାର କମିଟି ଗଠନ କରି ସଂରକ୍ଷଣର ରୂପରେଖ ପ୍ରସ୍ତୁତ କରୁଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କୋଲକାତାକୁ ଲମ୍ବିଛି ସିନ୍ଥେଟିକ୍ ପନିରର ଚେର। କଟକରୁ ଜବତ ବିଷାକ୍ତ ପନିରର ଖୋଲତାଡ଼ ବେଳେ ଏହି ଲିଙ୍କ ପାଇଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ ପୋଲିସ ଜଣେ ବ୍ୟବସାୟୀକୁ ଗିରଫ କରିଥିବା ବେଳେ ନକଲି ପନିର ବ୍ୟବସାୟୀର ଚେର ଉପାଡ଼ିବାକୁ କୋଲକାତା ଯାଇ ଖୋଲତାଡ଼ କରିଛି ସ୍ୱତନ୍ତ୍ର ପୋଲିସର ଟିମ୍। ତା ସହିତ ଜଗତପୁର ଅଞ୍ଚଳରେ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କର ଜମି ଲିଜ୍ ବାତିଲ ପାଇଁ ଇଡକୋକୁ ଚିଠି ଲେଖାଯାଇଥିବା ସୂଚନା ଦେଇଛନ୍ତି ଡିସିପି। ସେପଟେ ନକଲି ପନିର କେମିତି ଚିହ୍ନିବେ ବିଶେଷଜ୍ଞ ରଖିଛନ୍ତି ମତ।
ପନିର ନାଁରେ ପଏଜନ। କୋଲକାତାରୁ କଟକକୁ ଲମ୍ବିଛି ସିନ୍ଥେଟିକ୍ ପନିର ବ୍ୟବସାୟର ଚେର। କମିଶନରେଟ୍ ପୋଲିସର ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ଏହି ଧଳା ଫରଫର ଦେଖାଯାଉଥିବା ଅପମିଶ୍ରିତ ନକଲି ତଥା ବିଷାକ୍ତ ସିନ୍ଥେଟିକ୍ ପନିରର କୋଲକାତା ଲିଙ୍କ। ଏହି ଘଟଣାରେ ଶୁକଦେବ ସାହୁ ନାମକ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଲିଙ୍କ ଖୋଜିବାକୁ କୋଲକାତା ଯାଇଛି କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍। ତେବେ ଏହି ସିନ୍ଥେଟିକ୍ ପନିର କାରବାରରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା କହିଛନ୍ତି କଟକ ଡିସିପି। ଏହି ବିଷାକ୍ତ ବ୍ୟବସାୟର ଚେର ଉପାଡ଼ିବାକୁ ପୁରା ଦମରେ ଲାଗିଛି କମିଶନରେଟ୍ ପୋଲିସ। ସେହିପରି ଜଗତପୁର ଅଞ୍ଚଳରେ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କର ଜମି ଲିଜ୍ ବାତିଲ ପାଇଁ ଇଡକୋକୁ ଚିଠି ଲେଖାଯାଇଥିବା ସୂଚନା ଦେଇଛନ୍ତି ଡିସିପି। ସେପଟେ ମାଲଗୋଦାମ ବ୍ୟବସାୟୀ ସଂଘ ମଧ୍ୟ ନକଲି ସାମଗ୍ରୀ ବେପାରୀଙ୍କୁ ବାସନ୍ଦ କରିବାକୁ ନେଇଛି ନିଷ୍ପତ୍ତି।
ଆମ ତରଫରୁ ଇଏ ସବୁ ପ୍ରକାର ଯାଞ୍ଚ ଅଲରେଡ଼ି ଆରମ୍ଭ କରିଦିଆଯାଇଛି। ଆଉ କେଉଁ କେଉଁ ଜାଗାକୁ ଯାଉଥିଲା, କେଉଁ କେଉଁ ଜିଲ୍ଲାକୁ ଯାଉଥିଲା, ସେମାନଙ୍କୁ ବି ଆମେ ଖୋଜୁଛୁ। ଆଉ କେତେ ଜଣ ଫରାର ଅଛନ୍ତି, ପରନ୍ତୁ ଆମକୁ ସମସ୍ତଙ୍କର ଇନଫର୍ମେସନ୍ ମିଳିଯାଇଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାହେବ। ଏବେ ଯାଇ ଯାହା ଜଣାପଡ଼ିଛି, 8-10ଟା ଦୋକାନୀଙ୍କର ଜଣାପଡ଼ିଛି, ପରନ୍ତୁ ପୁରା ଲିଷ୍ଟ ଆମେ ଆହୁରି କାଢ଼ୁଛୁ।
ମାଲଗୋଦାମ ଅଞ୍ଚଳରେ ଯଦି କୌଣସି ଅସାଧୁ ବ୍ୟବସାୟୀ ଖାଦ୍ୟ ଅପମିଶ୍ରଣ କରନ୍ତି ତ ତାଙ୍କୁ ମାଲଗୋଦାମ ମନା, ଆମେ ତାକୁ ମାଲଗୋଦାମରୁ ବାଛନ୍ଦ କରିବୁ।
ତାଙ୍କର ଯେଉଁ ଲେବର ଅଛି ତାକୁ ୱିଡ୍ର କରିନେବୁ। ଏଇଟା ଆମେ ଶପଥ କରିଛୁ ଆଉ ନିଷ୍ପତ୍ତି ନେଇଛୁ। ଏ ବାର୍ତ୍ତା ମଧ୍ୟ ମାଲଗୋଦାମରେ ଦେଇଛୁ।
ତେବେ କେମିତି ଚିହ୍ନିବେ ନକଲି ପନିର? ବିଶେଷଜ୍ଞଙ୍କ ମତରେ ନକଲି ପନିର ଦେଖିବାକୁ ସମ୍ପୂର୍ଣ୍ଣ ଧଳା, ତେବେ ଅସଲି ପନିର ଟିକିଏ ଫିକା ରହିଥାଏ। ନକଲି ପନିର ହାତରେ ଧରିଲେ ଗୁଣ୍ଡ ହୋଇଯାଏ, ଅସଲିକୁ ହାତରେ ଚାପିଲେ ଭାଙ୍ଗେ ନାହିଁ। ଅସଲି ପନିରରୁ କ୍ଷୀର ବାସ୍ନା ଆସୁଥିବା ବେଳେ ନକଲିରୁ କୌଣସି ବାସ୍ନା ଆସେ ନାହିଁ। ସେହିପରି ନକଲି ପନିର ଉପରେ ଆୟୋଡିନ୍ ଦ୍ରବଣ ପକାଇଲେ ଏହାର ରଙ୍ଗ ନୀଳ ପଡ଼ିଯାଏ, ତେବେ ଅସଲି ପନିରର ରଙ୍ଗ ବଦଳେ ନାହିଁ। ସିନ୍ଥେଟିକ୍ ପନିର ଖାଇଲେ କିଡନୀ ରୋଗ, ଗ୍ୟାସ୍ ଓ ଇଣ୍ଟେଷ୍ଟାଇନରେ ବ୍ଲକେଜ୍ ଭଳି ସମସ୍ୟା ସୃଷ୍ଟି ହୋଇଥାଏ।
ଟିଙ୍କଚର ଆୟୋଡିନ୍ ପକେଇଲେ ଜେନେରାଲ ପନିରଟା ସେ ଖାଲି ଜଷ୍ଟ ଗାର ପଡ଼ିବ, ସେଇ ହ୍ୱାଇଟନେସ୍ ରହିବ। କିନ୍ତୁ ଯେଉଁ ଆସୁଛି ସିନ୍ଥେଟିକ୍ ପନିର, ସେ ପୁରା ଟୋଟାଲି ଟିଙ୍କଚର ଆୟୋଡିନ୍ ଯଦି 100 ଗ୍ରାମ ଟିଙ୍କଚର ପନିରରେ ଯଦି 2 ବୁନ୍ଦା ପଡ଼ିବ, ପୁରା ସେ ପନିରଟା ପୁରା ନୀଳ ବ୍ରାଉନେସ୍ କଲର୍ ଆସିଯାଉଛି।
ସବୁ କିଛି ଭେଜାଲ। ତେଣୁ ଆମେ ମାର୍କେଟ ଯାଇକିରି କିଚେନ୍ ପାଇଁ ଯେଉଁ ଆମର ଇନଗ୍ରିଡ଼ିଏଣ୍ଟସ୍ କିଣିକିରି ଆଣିବୁ, ସେଇଟା ଆମେ କ'ଣ ଆଣିବୁ, ଆମେ ସେଠି କନଫ୍ୟୁଜନରେ ପଡ଼ିଯାଉଛୁ whether it is original or duplicate.
କଟକରେ ଭେଜାଲ ସାମଗ୍ରୀ ଲିଙ୍କରେ ଗତ 2 ମାସରେ 21 ସ୍ଥାନରେ ଚଢ଼ାଉ କଲାଣି ପୋଲିସ। ଏହି ମାମଲାରେ 25 ଜଣ ଗିରଫ ବି ହେଲେଣି। ଜବତ ହୋଇଥିବା 21 ପ୍ରକାର ଖାଦ୍ୟ ସାମଗ୍ରୀରୁ 14ଟିରେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ କେମିକାଲ ମିଳିଛି। ଏଯାଏ 7.5 କୋଟି ଟଙ୍କାର ସାମଗ୍ରୀ ଜବତ ସହ ଅସାଧୁ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅମାନିଆ ବାଇକ୍ ଚାଳକ ଏବଂ ଆରୋହୀଙ୍କ ପାଇଁ ଆହୁରି କଠୋର ହେଲା ନିୟମ। ଉଭୟ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ନିୟମକୁ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ବିଭାଗ। ହେଲମେଟ୍ ନ ପିନ୍ଧିଲେ ଯିଏ ବାଇକ୍ ଚଳାଉଥିବେ ତାଙ୍କର 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯିବା ସାଙ୍ଗକୁ ଏଥର 1000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ ବୋଲି ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଏହି ଦଣ୍ଡବିଧାନ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ନୂଆବର୍ଷରୁ ନୂଆ ନିୟମ ଲାଗୁ ହେବା ପରେ ପରିବହନ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଧରପଗଡ଼ ଚାଲିଛି। ଉଭୟ ବାଇକ୍ ଚାଳକ ଏବଂ ସହଯାତ୍ରୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଥିବାରୁ ଏହାକୁ ଜଗିବା ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।